ଶୁଣିଛି ଝିଅମାନେ କୁଆଡ଼େ ରେଡ଼ି ହେବାକୁ ବହୁତ ଟାଇମ୍ ଲଗାନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ତାର ପୁରା ଅପୋଜିଟ୍ ସିନ୍ ଦେଖାଉଛି। ଆମେ ମା ଝିଅ ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇକି ମର୍ଣ୍ଣିଂ ଏନ୍ଜୟ କରୁଥିଲୁ, ଆଉ ଆମ ପିତାଶ୍ରୀ ଆଉ ପତିଦେବ ଷ୍ଟିଲ୍ ରେଡ଼ି ହେଉଛନ୍ତି। ପ୍ରଥମେ ଆମେ ହୋଟେଲର ପାର୍କରେ ଟିକେ ୱାକ୍ କରି ମର୍ଣ୍ଣିଂ ଏନ୍ଜୟ କଲୁ। ତାପରେ ଗଲୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଟାଇମ୍। ଏତେ ଦିନ ପରେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଦେଖି ମୁଁ ଭାବିଲି, ଆଜି ଏମିତି ଖାଇବି ଯେ ଦିନ ସାରା ଆଉ ଖାଇବାକୁ ପଡ଼ିବନି। କିନ୍ତୁ ମୁଁ କ'ଣ ଜାଣିଥିଲି ଏ ଡିସିସନ୍ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ? ବ୍ରେକଫାଷ୍ଟ ପରେ ସ୍ୱାମୀ କହିଲେ, ଚାଲ ଫାର୍ଷ୍ଟ ସାଇଟ୍ ସିଇଂକୁ ଯିବା, ଡଲଫିନ୍ ନୋଜ୍। କିନ୍ତୁ ସେଠି ପହଞ୍ଚି ବୁଝିଲି ଯେ ଏଇଟା ପୁରା ଟ୍ରେକିଂ ଥିଲା। ଚାଲି ଚାଲି ପୁରା 12 ବାଜିଗଲା। ନାଁରୁ ତ ଜାଣିପାରୁଥିବେ ଆକୁ ଡଲଫିନ୍ ନୋଜ୍ କାହିଁକି ଦିଆଯାଇଛି, କାରଣ ପାହାଡ଼ର ଗୋଟେ ବଡ଼ ରକ୍ ପଏଣ୍ଟ ଅଛି, ଯେଉଁଟାକି ଡଲଫିନ୍ର ନୋଜ୍ ପରି ଦେଖାଯାଏ। ସେଥିପାଇଁ ଆକୁ ଡଲଫିନ୍ ନୋଜ୍ ଦିଆଯାଇଛି। ଏତେ ଚାଲି ଚାଲି ଅବସ୍ଥା ଏମିତି ହେଇଗଲା ଯେ ଶେଷରେ ସ୍ୱାମୀ ମୋତେ ଗୋଟେ ସୁନ୍ଦର ଝରଣା ପାଖକୁ ନେଇଗଲେ। ସେ ପାଣି ଏତେ ଥଣ୍ଡା ଆଉ ଫ୍ରେଶ୍ ଥିଲା ଯେ ମୋର ଅଟୋମେଟିକ୍ ଫୁଟ୍ ସ୍ପା ହେଇଗଲା। ନେଚର ସତରେ ବହୁତ ଇଣ୍ଟରେଷ୍ଟିଂ। କେଉଁଠି ଲୋକମାନେ ଗରମରେ ହଇରାଣ ହେଉଛନ୍ତି, ଆଉ କେଉଁଠି ପାଣି ଏତେ ଥଣ୍ଡା ଯେ ଗୋଡ଼ ବି ବୁଡ଼େଇବା ପୂର୍ବରୁ ଦୁଇଥର ଭାବିବାକୁ ପଡ଼ୁଛି। ସତରେ ପ୍ରକୃତି ସବୁ ଜାଗାରେ ଅଲଗା ଅଲଗା ସରପ୍ରାଇଜ୍ ରଖିଛି। ତାପରେ ଆମେ ଗୁନା କେଭ୍ରେ ପହଞ୍ଚିଥିଲୁ, କିନ୍ତୁ ଗୁନା କେଭ୍ର ପୁରା ଷ୍ଟୋରି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। Till then, stay tuned and subscribe Sachi's Mom Life. ରହିଲି, ଜୟ ଜଗନ୍ନାଥ।